ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଆଜି ଆମେମାନେ କଥା ହେବା ଗୋଟେ ଏମିତି ଟପିକ୍ ଯାହାକି ଓଡ଼ିଶାରେ ବହୁତ ପପୁଲାର। ସମସ୍ତେ ଚେଷ୍ଟା କରନ୍ତି ସେଇ ଏକ୍ଜାମକୁ ପାର କରିବା ପାଇଁ, କାରଣ ସମସ୍ତେ ଚାହାନ୍ତି ସେ ଏକ୍ଜାମ ପରେ ହିଁ ଜଣେ ଶିକ୍ଷକ ହେଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। କହି ରଖେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପୁରା ଫ୍ରି, ମୁକ୍ତ ଅଟେ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଅଧିକରୁ ଅଧିକ ଲୋକ ଭିଡ଼ିଓକୁ ଦେଖିପାରିବେ ଆଉ ଅଧିକରୁ ଅଧିକ ଲୋକ ପାଖକୁ ମୋ ଜିନିଷ ବା ମୋ ମେସେଜ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। OTT, Odisha Teachers Eligibility Test, ଯାହାକି ପ୍ରତିବର୍ଷ BSE Odisha conduct କରେ, ବର୍ଷକୁ ଦୁଇଥର, ଆଉ ଲକ୍ଷରୁ ଅଧିକ ପିଲା, ମାନେ ଲକ୍ଷ ଲକ୍ଷ ପିଲା ଏକ୍ଜାମକୁ ଦିଅନ୍ତି, କିନ୍ତୁ ପାସ୍ କରନ୍ତି କେବଳ 5%, 6%, 7%। କାହିଁକି? ଆପଣମାନେ ଏପର୍ଯ୍ୟନ୍ତ ବୋଧେ ତାର ରିଜନ୍ ଜାଣିନଥିବେ କାହିଁକି। ତ ସେ ରିଜନ୍କୁ ଆଜି ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି, କାରଣ ଯେତିକି ମୁଁ ଦେଖିଲି ଭିଉଅର୍ସ ମାନେ ଦର୍ଶକ ବନ୍ଧୁ, କାରଣ OTTରେ ଆସୁଛି ପାଞ୍ଚଟି ପେପର। ଯଦି ଆମେ କହିପାରିବା ପେପର 1 କଥା କହିପାରିବା, ପେପର 2 କଥା କହିପାରିବା। ପେପର 2ରେ ପୁଣି ମାନେ ଡିଭାଇଡ୍ କରିଛି ପେପର 2 କଥା, କାରଣ ସାଇନ୍ସ ପିଲା ଅଲଗା ଦେବେ ଆଉ ଆର୍ଟ୍ସ ପିଲା ଅଲଗା ଦେବେ। ସେମାନଙ୍କୁ ହିଷ୍ଟ୍ରି ଆଉ ଜୋଗ୍ରାଫି ଉପରେ କ୍ୱଶ୍ଚିନ୍ ଆସିବ, ଆଉ ସାଇନ୍ସ ପିଲାମାନଙ୍କ ପାଇଁ ସାଇନ୍ସ ଆଉ ମ୍ୟାଥ୍ ଉପରେ ଏକ୍ସଟ୍ରା କ୍ୱଶ୍ଚିନ୍ ଆସିବ। ତ କିନ୍ତୁ both paper 1, paper 2 150 ମାର୍କରେ ହୁଏ। ତ ଆପଣମାନେ ଦେଖିଥିବେ ଗୋଟେ ଜିନିଷ, ଜେନେରାଲ ମାନଙ୍କ ପାଇଁ 90 ମାର୍କ ସେ ଦେଖୁଛି, ମାନେ ଯାହାକି ଯଦି ଓଭରଅଲ୍ କହିବା, ଆଉ ଯଦି ST SC ମାନଙ୍କ ପାଇଁ ଦେଖୁଛି 40, 50%, ଯାହାକି 75। ତ ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ପାସ୍ କରିବେ କିପରି, କିଛିଟା ଆପଣମାନଙ୍କୁ ସହଯୋଗ କରିବ। ଦେଖନ୍ତୁ, ଆମମାନଙ୍କର ସମସ୍ତଙ୍କର କିଛି ନା କିଛି ୱିକନେସ୍ ଥାଏ, ଯେମିତିକି କେଉଁମାନଙ୍କର ରିଜନିଂ ଭଲ ଥାଏ, କେଉଁମାନଙ୍କର ମ୍ୟାଥ୍ ଭଲ ଥାଏ, କେଉଁମାନଙ୍କର ଆପ୍ଟିଟ୍ୟୁଡ୍ ଭଲ ଥାଏ, କେଉଁମାନଙ୍କର ଜେନେରାଲ ଥିଙ୍ଗ ଭଲ ଥାଏ। ତ ଆମେ ଯଦି ଓଭରଅଲ୍କୁ ଯଦି ମିଶାଇବାକୁ ଚେଷ୍ଟା କରିବା ତ ମିକ୍ସଚର ହେଇଯିବ, କିନ୍ତୁ ଆମେ କେଉଁଟାକୁ ବି ଗୋଟିଏ ଫୋକସ୍ କରିପାରିବାନି। ଯେହେତୁ OTTରେ ମାଇନସ୍ ମାର୍କିଂ ନାହିଁ, ଆପଣ ଏ କଥା ମନେ ରଖନ୍ତୁ, ମାଇନସ୍ ମାର୍କିଂ ନାହିଁ, କେବଳ ଆମକୁ ଦରକାର ଆମ ଟାର୍ଗେଟ ଫୁଲଫିଲ୍। ମାନେ ଯଦି ST SC ହେଇଥିବ ସେ 75 ଆଣିବା ଦରକାର, ଯଦି ସେ ଜେନେରାଲ ହେଇଥିବ 90, ଯାହାକି 60%। ତ ଆପଣମାନେ କ'ଣ କରିବେ, ଯଦି 150କୁ ଆମେ ଦେଖିବା, 150 ଯଦି ଆମେ କ୍ୱଶ୍ଚିନ୍କୁ ବା 150 ଯଦି ଆମେ କ୍ୱଶ୍ଚିନ୍କୁ ଦେଖିବା, ସେଇ ହିସାବରେ କହିବାକୁ ଗଲେ ଆପଣମାନଙ୍କୁ ମୁଁ କହି ରଖେ, ଯଦି ଆପଣମାନଙ୍କର ଆର୍ଟ୍ସ ପିଲା ଆପଣମାନେ ଥିବେ, ତେବେ ଆପଣ ଖାସ କରି ଫୋକସ୍ କରନ୍ତୁ କେବଳ ତିନୋଟି ସବଜେକ୍ଟ ଉପରେ, ଯାହାକି ଆପଣମାନଙ୍କୁ ସହଜ ହେବ। ଆଉ ଆପଣ ସବୁବେଳେ ଘାଣ୍ଟି ଯାଉଥିବେ ଯେ ଆପଣ କେଉଁଟା ପଢ଼ିବେ, ଏଇଟା ଗୋଟେ ଜିନିଷ ପଢ଼ିଲା ବେଳକୁ ଅନ୍ୟ ଜିନିଷର ସିଲାବସଟା କମ୍ପ୍ଲିଟ୍ ହେଉନି। ତ ଆପଣ ଚେଷ୍ଟା କରନ୍ତୁ କେବଳ ଦୁଇ ତିନିଟା ଯେଉଁ ଜିନିଷ କି ଯେଉଁ ସବଜେକ୍ଟ ଆପଣ ବହୁତ ଭଲ ହେଉଛି ସେ ସବଜେକ୍ଟକୁ ଫୋକସ୍ କରନ୍ତୁ, ଯେଉଁଦ୍ୱାରା କି ଆଉ ବାକି ତ ଦେଖନ୍ତୁ ସମସ୍ତଙ୍କର ସେଇଟା ନିଜ ଲାଇଫରୁ ହୁଏ, ଯେଉଁ ଜିନିଷ କୁହାଯାଏ ମାରୁ ମାରୁ ମହାପାତ୍ର, ଗୋଟେ ଦୁଇଟା ତ ଏମିତିରେ ମାନେ ଗେସ୍ରେ ବାଜିଯାଏ, ଠିକ୍ ହେଇଯାଏ। ତ ସେଇଭଳିଆ କ'ଣ ଯଦି ଆପଣ ତିନୋଟି ପେପରକୁ ଫୋକସ୍ କରିବେ, ତିନୋଟି ପେପରକୁ ଟିକେ ମାନେ ଲେବର କରିବେ, ଟିକେ ଖଟିବେ, ତେବେ ନିଶ୍ଚିତ ଭାବରେ ଓଭରଅଲ୍ 20 20 ମାର୍କ ହିସାବରେ ଆପଣଙ୍କର ନିଶ୍ଚିତ ଭାବରେ ତିନୋଟି ପେପରରେ 60 ମାର୍କ ପଳେଇ ଆସିବ। ଯଦି ଆଉ ବାକି ରହିଲା ଯେଉଁ ଦୁଇଟି ପେପର, ସେଇ ଦୁଇଟି ପେପରରେ ଆପଣଙ୍କୁ ସେ ଏକ୍ସଟ୍ରା ମାର୍କ ପାଇଁ ଆପଣଙ୍କୁ ସହଜ କରିବ, ଯାହାକି ଆପଣ ପାସ୍ ହେଇପାରିବେ। ଏ ରହିଲା ST ମାନଙ୍କ ପାଇଁ। ଯେଉଁମାନେ ଜେନେରାଲ ମାନେ ଦେଉଛନ୍ତି ସେମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସେମାନେ ଅଧିକ ଟିକେ ଫୋକସ୍ କରିବାକୁ ପଡ଼ିବ, ଯେହେତୁ ଓଭରଅଲ୍ ସେମାନେ ତିନୋଟି ପେପରରେ ଅତ୍ୟନ୍ତ, କାରଣ କୁହାଯାଏ ଯଦି ଆମେ ଏକାଥରେ 10ଟି କାମ କରିବା ଆମକୁ କଷ୍ଟ ହେଇପାରେ, କିନ୍ତୁ ଯଦି ଆମେ ସେଇ ସମୟରେ କେବଳ ଦୁଇଟା କାମକୁ ଯଦି ଆମେ ଫୋକସ୍ କରିବା ତେବେ କାମ ବହୁତ ସହଜ ଆଉ ସୁନ୍ଦର ଭାବରେ ହେଇଯିବ। ତ ସେଇ ଟେକ୍ନିକ୍ ହିଁ ଏଠି ଆପ୍ଲାଏ କରିବେ ଦର୍ଶକ ବନ୍ଧୁ, ସେଇ ଟେକ୍ନିକ୍ ହିଁ ଆପ୍ଲାଏ କରିବେ ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି ସେମାନେ। ତ ଆପଣ କ'ଣ କରିବେ, ସେଇ ଗୋଟିଏ ଦୁଇଟା ପେପରକୁ ଟିକେ ଅଧିକ ଫୋକସ୍ କରିବେ, ଯେଉଁଦ୍ୱାରା କି ସେଇ ଦୁଇଟା ପେପର ଅତ୍ୟନ୍ତ ଅଧିକରୁ ଅଧିକ ମାର୍କ ଆସିବ। ଯେହେତୁ ମାଇନସ୍ ମାର୍କିଂ ନାହିଁ ତ ଚିନ୍ତା କରିବାର ମଧ୍ୟ ନାହିଁ। ଆଉ ଯେଉଁ ପେପରକୁ ଆପଣ ଟୋଟାଲ ଫୋକସ୍ ହିଁ କରିନାହାନ୍ତି ସେଇ ପେପର ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ 10ରୁ 15 ମାର୍କ ଆଣିବା ପାଇଁ। ତ ଆଜି ଥିଲା OTT ବାବଦକୁ ମୋର ଏ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଅପକମିଂ ଯେଉଁ OTT exam ହେଉଛି ନିକଟବର୍ତ୍ତୀ ବା ଆସୁଛି, ଯେଉଁମାନେ ଦେବେ ସେମାନଙ୍କୁ କିଛି ମାତ୍ରାରେ ଜିନିଷ ସହଯୋଗ କରିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ଧନ୍ୟବାଦ।